ହ୍ୟାଲୋ ଏଭ୍ରିୱାନ୍, ମୁଁ ବବୁଲ, ଆପଣମାନଙ୍କୁ ନମସ୍କାର। ଫ୍ରେଣ୍ଡସ୍, ଇଏ ହେଉଛି କିଛି ଜିକେ ଅଛି ଯାହାକି ଉଦ୍ୟାନ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଉପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ମୁଖ୍ୟ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଉପରେ କୋଶ୍ଚିନ୍। ଓଡ଼ିଶାରେ 2ଟି ଜାତୀୟ ଉଦ୍ୟାନ ଓ 18ଟି ଅଭୟାରଣ୍ୟ ଅଛି। ନ୍ୟାସନାଲ୍ ଉଦ୍ୟାନ ଅଛି 2ଟି ଆଉ ଅଭୟାରଣ୍ୟ ଅଛି 18ଟି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା, କେଉଁଠି କେଉଁ ଅଭୟାରଣ୍ୟ ଅଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଅଛି ଆମର ଶିମିଳିପାଳ। ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ବ୍ୟାଘ୍ର ସଂରକ୍ଷଣ କେନ୍ଦ୍ର, ହାତୀ, ଗୟଳ, ଭାଲୁ, ସାପ ଇତ୍ୟାଦି ପାଇଁ ଇଏ ଫେମସ୍। ନେକ୍ସଟ ଅଛି ଭିତରକନିକା ଉଦ୍ୟାନ, ଯାହାକି ଅବସ୍ଥିତ କେନ୍ଦ୍ରାପଡ଼ା ଜିଲ୍ଲାରେ। ଇଏ କୁମ୍ଭୀର ପ୍ରଜନନ କେନ୍ଦ୍ର ପାଇଁ ଫେମସ୍। ତାପରେ ଅଛି ଟିକରପଡ଼ା, ଯାହାକି ସାତକୋଶିଆ କୁହାଯାଏ, ସାତକୋଶିଆ ସେଟା ଅନୁଗୁଳ। ଇଏ ଥଣ୍ଟିଆ କୁମ୍ଭୀର ପ୍ରଜନନ ଓ ସଂରକ୍ଷଣ କେନ୍ଦ୍ର। ତାପରେ ଅଛି କ'ଣ ଭିତରକନିକା। ଭିତରକନିକା ହେଲା ଆମର କେନ୍ଦ୍ରାପଡ଼ା ପାଇଁ, ଯାହାକି ସାପ, ହରିଣ, ସମ୍ବର। ତାପରେ ରହିଲା ଗହିରମଥା। ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ହେଲା ଆମର ଅଛି କେନ୍ଦ୍ରାପଡ଼ା, ସାମୁଦ୍ରିକ କଇଁଛ ଅଲିଭ ରିଡଲେ ପାଇଁ ଏ ଫେମସ୍। ତାପରେ ଅଛି ଏଇ ଗହିରମଥା କୋଶ୍ଚିନ୍ଟା ଆସିଥିଲା ଏଇପାଳି OSAP IRB ଏକ୍ଜାମ୍ରେ, ଗହିରମଥା ଯେଉଁ ଅଲିଭ ରିଡଲେ କଇଁଛ ଉପରେ କୋଶ୍ଚିନ୍ଟା ଆସିଥିଲା। ତାର ନେକ୍ସଟ କୋଶ୍ଚିନ୍ ଅଛି ଚନ୍ଦକା। ଚନ୍ଦକା ହେଲା ଆମର ଖୋର୍ଦ୍ଧାରେ, ଯାହାକି ହସ୍ତି ପ୍ରକଳ୍ପ ମାନେ ହାତୀ ପାଇଁ, ହାତୀ ପ୍ରକଳ୍ପ। ତାର ଅଛି ନନ୍ଦନକାନନ, 1960ରେ ଇଏ ହେଇଥିଲା, ଖୋର୍ଦ୍ଧାରେ ଅଛି, ଯାହାକି ସିଂହ ସଫାରି, ଧଳା ବାଘ, ସାପ, ମାଙ୍କଡ଼ ସବୁ ଅଛନ୍ତି ନନ୍ଦନକାନନରେ। ନେକ୍ସଟ କୋଶ୍ଚିନ୍ ଅଛି ଚିଲିକା, ନଳବଣ, ଦ୍ୱୀପ, ସାତପଡ଼ା, ଏହା ଖୋର୍ଦ୍ଧା, ପୁରୀ। ତ ଫ୍ରେଣ୍ଡସ୍, ଚିଲିକା ଖୋର୍ଦ୍ଧାରେ ଯାଉଛି, ବଟ୍ ପୁରୀ ଦେଇଛି ସାଇଡ଼୍ରେ, ତ ଏଇଟା ମୁଁ କନଫ୍ୟୁଜ୍ ଅଛି। ତ ସାତପଡ଼ା ତ ଯାଉଛି ପୁରୀରେ। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟା ଏଠି ଟିକେ ବହିରେ ଟିକେ ଏପଟ ସେପଟ କରିଦେଇଛି, ତ ଆପଣ ଟିକେ ଏଇଟା ମ୍ୟାନେଜ୍ କରିଦେବେ। ଚିଲିକା ଯାଉଛି ତ ଖୋର୍ଦ୍ଧାରେ, ବାକି ରହିଲା ସାତପଡ଼ା ଯାଉଛି ପୁରୀରେ। ଫ୍ରେଣ୍ଡସ୍, ସେଇଟା ତ ଆପଣ ଜାଣିଥିବେ କେଉଁଠି କେଉଁଠି ଯାଉଛି, ତ ଏଇଟା ଟିକେ ଆପଣ ଫ୍ରେଣ୍ଡସ୍ ମ୍ୟାନେଜ୍ କରିଦେବେ, ଟିକେ ବହିରେ ଟିକେ ମିଷ୍ଟେକ୍ ଦେଇଛି, ତ ସେଇଟା ଟିକେ ଆପଣ ଟିକେ କରେକ୍ସନ୍ କରିଦେବେ। ଚିଲିକା ଯାଉଛି ଖୋର୍ଦ୍ଧାରେ, ସାତପଡ଼ା ଯାଉଛି ପୁରୀରେ, ଯାହାକି ଚିଲିକାରେ ଆପଣ ବିଦେଶାଗତ ପକ୍ଷୀ ଏସବୁ ଡଲଫିନ୍ ଦେଖିବାକୁ ମିଳେ। ଫ୍ରେଣ୍ଡ, ସାତପଡ଼ାଟା ଖୋର୍ଦ୍ଧା କି ପୁରୀ ସେ ଡିଷ୍ଟ୍ରିକ୍ଟଟା ମୋର ଠିକ୍ସେ ମନେ ପଡ଼ୁନି, ତ ଫ୍ରେଣ୍ଡ ସେଇଟା ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଟିକେ ମ୍ୟାନେଜ୍ କରିଦେବେ। ତ ନେକ୍ସଟ ଅଛି ସୁନାବେଡ଼ା ଅଭୟାରଣ୍ୟ, ଯାହାକି ଅଛି ନୂଆପଡ଼ାରେ, ବାଘ, ଗୟଳ, ସମ୍ବଳ, ହରିଣ ଏହା ପାଇଁ ଏଇଟା ଫେମସ୍। ତାପରେ ଅଛି ବାଇଶ ପଲ୍ଲୀ, ନୟାଗଡ଼, ବାଘ, କୁମ୍ଭୀର, ଭାଲୁ, ହାତୀ ଇତ୍ୟାଦି ପାଇଁ ଫେମସ୍। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ପୁରୀରେ ଅଛି, ହରିଣ, କୃଷ୍ଣସାର ମୃଗ ପାଇଁ। ଫ୍ରେଣ୍ଡସ୍, ଏଇସବୁ କୋଶ୍ଚିନ୍ ଗୁଡ଼ା ଏଇ ଗୋଟେ ଏ ବହିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଯାହାକି ଏଇ ଓଡ଼ିଶା ପୋଲିସ ଏକ୍ଜାମ୍ରେ ଆସୁଛି, ତ ସେଇ ବହିରେ ମୁଁ ଆପଣଙ୍କ ପାଇଁ କୋଶ୍ଚିନ୍ ଆଣିଛି। ଲାଷ୍ଟରେ ଅଛି ଶିମିଳିପାଳ ଅଭୟାରଣ୍ୟ, ଯାହାକି ମୟୂରଭଞ୍ଜରେ ଅଛି, ବାଘ, ହାତୀ, ଗୟଳ, ସମ୍ବର ପାଇଁ। ଫ୍ରେଣ୍ଡସ୍, ଇଏ ଥିଲା 10ଟି କୋଶ୍ଚିନ୍, 10ଟି କୋଶ୍ଚିନ୍ ଫ୍ରେଣ୍ଡସ୍ ଥିଲା ବହିରେ, ଯାହାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କେଉଁଠି କେଉଁଠି ଅବସ୍ଥିତ, ତ ଏଇଟା ଆପଣଙ୍କୁ ନିହାତି ଜାଣିବା ଦରକାର, କାହିଁକିନା ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କିଛି ତ୍ରୁଟି ଥିବ ତ ଫ୍ରେଣ୍ଡସ୍ କ୍ଷମା ମାଗୁଛି। ତ ଏହାକୁ ପଢ଼ି ନେବେ ଆପଣ ଆଉ ସ୍କ୍ରିନସଟ୍ କରି ରଖିନେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର।